ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରର 91 ମସିହା ବ୍ୟାଚ୍ର ବନ୍ଧୁମିଳନ ଅନୁଷ୍ଠିତ। ଭୁବନେଶ୍ୱରରେ ଆଜି ବାଣୀବିହାର 91 ମସିହା ବ୍ୟାଚ୍ର ପାସ୍ ଆଉଟ୍ ପୁରାତନ ଛାତ୍ରଛାତ୍ରୀମାନଙ୍କ ଏକ ବନ୍ଧୁମିଳନ ଶୀତଳ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। 91 ମସିହା ବ୍ୟାଚ୍ ପିଜି ପାସ୍ ଆଉଟ୍ ପ୍ରତିବର୍ଷର ଶେଷ ରବିବାର ବନ୍ଧୁମିଳନ ଆଜକୁ 9 ବର୍ଷ ହେଲା କରିଆସୁଛନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ ବର୍ଷକୁ ଥରେ ପୁରୁଣା ବନ୍ଧୁମାନଙ୍କୁ ଏକାଠି କରି ଭାବର ଆଦାନ ପ୍ରଦାନ କରିଆସୁଛୁ। ପୁରୁଣା ସାଙ୍ଗମାନେ ଏକାଠି ହେଲେ ଆତ୍ମାର ଶାନ୍ତି ଓ ଖୁସି ମିଳିବା ସହ ଆୟୁଷ ମଧ୍ୟ ବଢ଼େ ବୋଲି କହିଛନ୍ତି ଆୟୋଜକ ତଥା ଆଲୁମିନି ମିଟ୍ ସଭାପତି ରାଜେନ୍ଦ୍ର ପଣ୍ଡା। ଆମେ ପ୍ରତିବର୍ଷ ସାଙ୍ଗମାନେ ଏକାଠି ହୋଇ ଖୁବ୍ ମଜା କରୁ, ଗୀତ ଗାଉ, ନାଚୁ, ନିଜକୁ ଭୁଲି ଯାଉ। ଆମେ ନିଜକୁ ଏତେ ବୟସର ବୋଲି ଜାଣିପାରୁନାହୁଁ ବୋଲି ବଡ଼ ଆନନ୍ଦରେ ପ୍ରକାଶ କରିଛନ୍ତି ଆଲୁମିନି ମିଟ୍ ସମ୍ପାଦିକା ହରପ୍ରିୟା ମହାପାତ୍ର। ସାଙ୍ଗସାଥିମାନଙ୍କ ସହ ମିଶିଲେ ଆମ ଷ୍ଟ୍ରେସ୍ କମିଯାଏ। ବ୍ୟସ୍ତବହୁଳ ଜୀବନ ଭିତରୁ ବାହାରି ଥରେ ଖୁସି କରିବା ସହ ସୋସାଇଟି ପାଇଁ କିଛି ସମୟ ଦେବାକୁ ଆଗ୍ରହ ବଢ଼େ ବୋଲି କହିଛନ୍ତି ରାଜଶ୍ରୀ ଉପାଧ୍ୟାୟ। ପ୍ରଥମ ଥର ଯୋଗଦେଇ ମୁଁ ବହୁତ ଖୁସି। ସାଙ୍ଗସାଥିମାନଙ୍କ ସହ ମିଶି ନିଜ ପାଇଁ ଓ ସମାଜ ପାଇଁ କିଛି କରିବାକୁ ଇଚ୍ଛା ବୋଲି କହିଛନ୍ତି ସ୍ୱର୍ଣ୍ଣଲତା ସାହୁ।
ହଁ, ଆଜିର ଯେଉଁ ଆଲୁମିନି ମିଟ୍ ଅଛି।
ଦେଖନ୍ତୁ, ସମସ୍ତେ ଏବେ ବ୍ୟସ୍ତବହୁଳ ଜୀବନ ଅତିବାହିତ କରୁଛନ୍ତି। ତେଣୁ ଏଇ ବ୍ୟସ୍ତବହୁଳ ଜୀବନ ଭିତରୁ ବର୍ଷକୁ ଥରେ ପୁରୁଣା ବନ୍ଧୁମାନଙ୍କ ସହିତ ଯେଉଁ ବନ୍ଧୁ ମିଳନ, ତାହାର ଯେଉଁ ଆତ୍ମାର ଶାନ୍ତି ମିଳେ, ଯେଉଁ ସୁଖୀ ମିଳେ, ଯେଉଁ ଖୁସି ମିଳେ ଏବଂ ପୂର୍ବ ଯେଉଁ ପାଠ ପଢ଼ିଥିବା ବାଣୀବିହାର ଆମେ 89 91 ବ୍ୟାଚ୍ର ଯେଉଁ ପୁରୁଣା ସ୍ମୃତିକୁ ଯେଉଁ ମନେ ପକାଉ, ସେଥିପାଇଁ ସମସ୍ତେ ଆଜି ଖୁସି ହେଇଛନ୍ତି, ଉତ୍ସାହିତ ହେଇଛନ୍ତି। ଆମେ ମଧ୍ୟ ସବୁ ବର୍ଷ ଏଇ ଦିନଟାକୁ ଅପେକ୍ଷା କରିଥାଉ, କିଭଳି ଭାବରେ ପୁରୁଣା ବନ୍ଧୁମାନଙ୍କ ସହିତ ଦେଖାହେବ ଏବଂ ଭାବର ଆଦାନ ପ୍ରଦାନ ହେବ। ଆକ୍ଚୁଆଲି ବନ୍ଧୁ ମିଳନ ଯଦି ବର୍ଷକୁ ଥରେ ସମସ୍ତେ ଏକତ୍ରିତ ହେବେ, ଆମର ଆୟୁଷ ଜୀବନକୁ ଆହୁରି ଆଗେଇ ନେବ। ଏହା ହେଉଛି ବନ୍ଧୁ ମିଳନର ଲକ୍ଷ୍ୟ ଏବଂ ସମସ୍ତ ଏଇଟା ହେଉଛି ଆମର 9 ବର୍ଷ, 8 ବର୍ଷ ସରିଥିଲା, 9 ବର୍ଷ ପାଇଁ କଣ୍ଟିନ୍ୟୁସ୍ ଆମେ ବନ୍ଧୁ ମିଳନ କରୁଛୁ ଏବଂ ସମସ୍ତ ମାନେ ଏକତ୍ରିତ ହୋଇ ପୁରୁଣା ସ୍ମୃତିକୁ ମନେ ପକାଉ।
ଇଏ କେତେ ବର୍ଷ ହେଲା ହେଲାଣି?
ମୋ ନାଁ ହରପ୍ରିୟା ମହାପାତ୍ର। ଆଉ ଆଜି ଆମର ଆଲୁମିନି ମିଟ୍ ହେଉଛି।
ଆଜିର ଯେଉଁ ଆଲୁମିନି ମିଟ୍ ହେଉଛି?
ଏଇଟା ଆଜିକି 9 ବର୍ଷ ହେଲାଣି ହେଉଛି। ଆମେ ସମସ୍ତେ ଆସୁଛୁ, ସବୁ ବର୍ଷ ଏନ୍ଜୟ ବହୁତ କରୁ। ସାଙ୍ଗସାଥିମାନଙ୍କ ସାଙ୍ଗରେ ଆମର ଦେଖା ହୁଏ, ନାଚୁ, ଗାଉ, ନିଜକୁ ଭୁଲି ଯାଉ। ଆମେ ଜାଣିପାରୁନୁ ଯେ ଆମର ଏତିକି ଏଜ୍ ହେଲାଣି ବୋଲି। ଆଜି ବି ଆମେ ସେମିତି ଆମକୁ ୟଙ୍ଗ ଲାଗୁଛି। ଆମେ ବହୁତ ବହୁତ ଭଲ ଲାଗେ ଏଠିକି ଆସିଲେ। ଠିକ୍ କହିବି।
ଠିକ୍ ଅଛି।
ରାଜଶ୍ରୀ ଉପାଧ୍ୟାୟ।
ଆଜି ଆପଣଙ୍କ ଆଲୁମିନି ମିଟ୍ ଅଛି, କ'ଣ କହିବେ ତା ଉପରେ?
ଆଲୁମିନି ମିଟ୍ ଆମର ସବୁ ବର୍ଷ ଲାଷ୍ଟ ସଣ୍ଡେରେ ହୁଏ। ଆମେ 89 91 ବ୍ୟାଚ୍ ବାଣୀବିହାରରେ ସବୁ ଷ୍ଟୁଡେଣ୍ଟସ୍ ଥିଲୁ। ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ବହୁତ ଷ୍ଟ୍ରେସ୍ରେ ଯାଉଛନ୍ତି, ତ କିଛିଟା ଷ୍ଟ୍ରେସ୍ ସାଙ୍ଗମାନଙ୍କ ସହିତ ଟାଇମ୍ ବିତେଇଲେ କମିଯାଏ। ତ ସେଇଟା ହେଉଛି ବେଶୀ ମୋଟୋ କି ଆମେ ସୋସାଇଟି ପାଇଁ କିଛି କରିବୁ ଆଉ ନିଜ ପାଇଁ ବି କିଛି ସମୟ ଦେବୁ। ସେଇ ମୋଟୋରେ ଆମେ ଏଇ ଆଲୁମିନାଇ ମିଟ୍ କରୁଛୁ।
ଠିକ୍ ଅଛି।
ସ୍ୱର୍ଣ୍ଣଲତା ସାହୁ। ଆଜି ମୁଁ ପ୍ରଥମେ ଜଏନ୍ କରିଛି ଆଉ ଇଏ ଦୁଇ ଜଣ ସାଙ୍ଗ ବି ଅଛନ୍ତି। ଆଉ ଏଇଟା 2015ରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏଇଥିରେ ମୁଁ ଆଜି ଯୋଗ ଦେଇକି ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ କିଛି କାର୍ଯ୍ୟକ୍ରମ କରିବା ପାଇଁ ଭାବୁଛୁ। Not only କି ଏଇ ଫ୍ରେଣ୍ଡମାନଙ୍କ ସହିତ ମିଶି ମଜା କରିବୁ, ଆଉ ଆମେ ବି କିଛି ସମାଜ ପାଇଁ କିଛି କାମ କରିବୁ ବୋଲି ଭାବୁଛୁ।
ଧନ୍ୟବାଦ।
ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗାମୀ ଇଂରାଜୀ ନବବର୍ଷ 2024 ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଓ ଶାନ୍ତିର ବର୍ଷ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆମେ ଗତ 8 ବର୍ଷ ଧରି ଆମର 91 ବ୍ୟାଚ୍ର ସମସ୍ତେ ବନ୍ଧୁମାନେ ଏକତ୍ରିତ ହେଉଛେ ଏବଂ ଏ ବର୍ଷ ମଧ୍ୟ 9 ବର୍ଷ। ଆଶା କରୁଛି ବର୍ଷକୁ ଗୋଟେ ଦିନ ଆମେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଯେଉଁ ସମ୍ପର୍କ ଆମମାନଙ୍କର ରହିବା କଥା, ବର୍ଷକୁ କାଁ ଭାଁ କୋଉଠି ଦେଖା।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।